ସମସ୍ୟା ପରେ ସମସ୍ୟା ଉପୁଜିବ କି ଚିଲିକା ବ୍ଲକରେ? କାରଣ ଏ ସମସ୍ୟା ଆଜିକାଲିର ନୁହେଁ, ଏ ହେଉଛି ସବୁ ବର୍ଷର ସମସ୍ୟା। କାରଣ ପ୍ରତିବର୍ଷ ଗ୍ରୀଷ୍ମ ଋତୁର ଆଗମନରେ ସବୁଆଡ଼େ ପାଣିର ଚିନ୍ତା। ହେଲେ ସରକାରଙ୍କ ଜଳ ଯୋଗାଣ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ପାଣି ପାଇଁ ମଣିଷ ଡହଳ ବିକଳ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସୋରଣ ଗ୍ରାମର ମହିଳାମାନେ। ଦୀର୍ଘଦିନ ଧରି ପାଣିର ସମସ୍ୟା ଦେଖାଦେଇଥିବାରୁ ଆଜି ଚିଲିକା ବ୍ଲକ ବିଡିଓଙ୍କ ନିକଟକୁ ଦ୍ୱାରସ୍ଥ ହୋଇଛନ୍ତି ଶତାଧିକ ମହିଳା। ସାରା ରାଜ୍ୟରେ ଖରାର ତାପମାତ୍ରା ଅଧିକରୁ ଅଧିକ ବଢ଼ି ଚାଲିଥିବା ବେଳେ ଡହଳ ବିକଳ ହେଉଛନ୍ତି ଅଞ୍ଚଳବାସୀ। ପାଣି ଟୋପେ ପାଇଁ ନୟାନ୍ତ ହୋଇ ବ୍ଲକ ବିଡିଓଙ୍କ ନିକଟକୁ ଦ୍ୱାରସ୍ଥ ହୋଇଥିଲେ। ସୋରଣ ପଞ୍ଚାୟତର ଓସ୍ତଟାଙ୍ଗି ଓ ବ୍ଲକ ସାହିରେ ସମସ୍ୟା ହୋଇଛି ବୋଲି ଏକ ଲିଖିତ ଅଭିଯୋଗ କରିଛନ୍ତି ମହିଳାମାନେ। ଖାଲି ସେତିକିରେ ସରିନି କଥା ଦର୍ଶକ ବନ୍ଧୁ, ପାଣି ପାଇଁ ଭୋଟ ବର୍ଜନ ହେବ ବୋଲି ଚେତାବନୀ ଦେଇଛନ୍ତି ଦୁଇ ଗୋଟି ୱାର୍ଡର ମହିଳାମାନେ। ପାଣି ପାଇଁ ଡହଳ ବିକଳ ହେଉଥିବା ସୋରଣ ଗ୍ରାମ ଦୁଇଟି ୱାର୍ଡର ମହିଳାମାନଙ୍କର ସମସ୍ୟା କେବେ ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।